ପୁରୁଷମାନେ ଏହି ଚାରିଟି କଥା ସର୍ବଦା ଗୋପନୀୟ ରଖନ୍ତୁ, ନଚେତ୍ ପସ୍ତେଇବେ। ଚାଣକ୍ୟଙ୍କୁ କିଏ ବା ନ ଜାଣେ? ତାଙ୍କର ସବୁ ନୀତି ଆମ ଜୀବନରେ ବହୁତ କାମରେ ଆସିଥାଏ। ଏକ ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଚାଣକ୍ୟଙ୍କ ନୀତି ସବୁ ସମୟରେ ପ୍ରଯୁଜ୍ୟ। ଆଚାର୍ଯ୍ୟ ଚାଣକ୍ୟ ସେ ରଚନା କରିଥିବା ନୀତିଶାସ୍ତ୍ରରେ କହିଛନ୍ତି ଯେ କିଭଳି ଆପଣଙ୍କ ଜୀବନରେ ଥିବା କିଛି ବ୍ୟକ୍ତି ଆପଣଙ୍କ ସଫଳତାକୁ ରୋକିଦିଅନ୍ତି, ଯାହାଫଳରେ ଆପଣଙ୍କ ଜୀବନ ଅଶାନ୍ତ ହୋଇଯାଇଥାଏ। ବହୁତ ଲୋକ ଏହି କଥାକୁ ମାନି ନିଜ ଜୀବନରେ ପ୍ରୟୋଗ ମଧ୍ୟ କରନ୍ତି। ଯଦି କୌଣସି ଲୋକ କେବେ ତାଙ୍କ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ, ତେବେ ଚାଣକ୍ୟ ନୀତି ଅନୁସାରେ କିଛି ସରଳ ସମାଧାନ କରିହେବ। ତେବେ ଆଜି ଆମେ ଆପଣଙ୍କୁ ଏହି ଚାଣକ୍ୟ ନୀତି ଅନୁସାରେ ପୁରୁଷମାନଙ୍କ ପାଇଁ କିଛି ଗୋପନୀୟ ତଥ୍ୟ ଅଛି, ସେ ବିଷୟରେ ଆଲୋଚନା କରିବା। ଚାଣକ୍ୟ ନୀତି ଅନୁସାରେ ପୁରୁଷମାନଙ୍କ ପାଇଁ ଏହି ଚାରିଟି କଥା ହେଉଛି ବହୁତ ଗୋପନୀୟ, ବହୁତ ଗୋପନୀୟତା, ଯାହା କାହା ସହ ମଧ୍ୟ ସେୟାର କରିବା ଉଚିତ ନୁହେଁ। ଏକରେ ହେଉଛି ଆର୍ଥିକ ସ୍ଥିତି। ଗୋଟେ ପୁରୁଷ ପାଇଁ ସବୁଠୁ ବଡ଼ ଗୋପନୀୟ କଥା ହେଉଛି ତାର ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି ବିଷୟରେ କାହା ଆଗରେ ବି କହିବା ଉଚିତ ନୁହେଁ। ଏହାଦ୍ୱାରା ଲୋକେ ଆପଣଙ୍କର ପରିହାସ କରିପାରନ୍ତି। ଏହା ବ୍ୟତୀତ ନିଜର ହାନି ଅର୍ଥ ବା ଲାଭ ନେଇ କେବେ କାହାର ପରାମର୍ଶ ନେବା ଉଚିତ ନୁହେଁ, କାରଣ ଆପଣଙ୍କ ହାନିର କେହି ଭରଣା କରିପାରିବେ ନାହିଁ। ଏଣୁ କାହା ସହ ଏ ନେଇ ଆଲୋଚନା କଲେ ନିଜର ଦୁର୍ବଳତା ପଦାରେ ପକାଇବା ସହ ସମାନ ହୋଇଥାଏ। ଦୁଇରେ ହେଉଛି ନିଜର ସମସ୍ୟା। ନିଜର ସମସ୍ୟା କେବେ ବି କାହା ଆଗରେ କୁହନ୍ତୁ ନାହିଁ, କାହିଁକି ନା ଲୋକେ ଏହାର ଫାଇଦା ଉଠାଇ ପାରନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ସମସ୍ୟା ଅନ୍ୟ ଆଗରେ ବଖାଣିବାକୁ ଭଲ ପାଆନ୍ତି। ହେଲେ ମନେ ରଖନ୍ତୁ, ଆପଣଙ୍କ ସମସ୍ୟା ସବୁବେଳେ ଆପଣଙ୍କର। ଆପଣଙ୍କ ସମସ୍ୟାର କେହି ବି ସମାଧାନ କରିପାରିବେନି କି ଆପଣଙ୍କ କଥାକୁ ଠିକରେ ଶୁଣିବେ ବି ନାହିଁ। ଯଦି ବି ଶୁଣିବେ, ଆପଣଙ୍କ ପଛରେ ଆପଣଙ୍କୁ ନେଇ ଥଟ୍ଟା ପରିହାସ କରିବେ। ତିନିରେ ହେଉଛି ନିଜ ପତ୍ନୀଙ୍କ ବିଷୟରେ। ନିଜ ପତ୍ନୀଙ୍କ ସମ୍ପର୍କିତ ଅଭିଯୋଗ କାହା ଆଗରେ କରନ୍ତୁନି। ପତ୍ନୀ କେବଳ ଆପଣଙ୍କର ନୁହନ୍ତି, ଆପଣଙ୍କ ପରିବାରର ମାନ ଓ ଇଜ୍ଜତ ମଧ୍ୟ। ପାରିବାରିକ ଚଳଣିରେ ମାନ ମତାନ୍ତର ତ ରହିବ, ତେବେ ଏ ନେଇ କେବେ କାହା ଆଗରେ ଅଭିଯୋଗ କରନ୍ତୁ ନାହିଁ, ନଚେତ୍ ଘରର କଥା ପଦାରେ ପଡ଼ି ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିବ। ଚାରିରେ ହେଉଛି ନିଜର ଅପମାନ। ସେହିପରି କେହି ନିଜର ଅପମାନ ସମ୍ପର୍କରେ ମଧ୍ୟ କାହାରିକୁ କହିବା ଉଚିତ ନୁହେଁ। ଯଦି କାହା ଦ୍ୱାରା କେଉଁଠି ଆପଣ ଅପମାନିତ ହୋଇଥାନ୍ତି, ତେବେ ଏହି ଅପମାନକୁ ନିଜ ଭିତରେ ହିଁ ରଖନ୍ତୁ, ନଚେତ୍ ଆପଣଙ୍କ ଦୁର୍ବଳତା ପଦାରେ ପଡ଼ିବ। ଏଣୁ ଏଥିପ୍ରତି ପ୍ରତ୍ୟେକ ପୁରୁଷ ଯତ୍ନବାନ ହେବା ଆବଶ୍ୟକ, ନଚେତ୍ ସଭ୍ୟ ସମାଜରେ ଗଣ୍ୟ ହେବେ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।